50 ଫୁଟ ତଳକୁ ଆସି କେମିତି ଲାଗୁଛି ମୁହୂର୍ତ୍ତ। Hey, so hey guys, welcome back to my new video. ଆଜି ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ ହେଇଛି। ମୁଁ ଏବେ ଧଇଁସଇଁ ଅଛି। ଆକ୍ଚୁଆଲି ମୁଁ ଏବେ ଭିଡ଼ିଓ ଷ୍ଟାର୍ଟିଂରେ ବନଉନି, ଭିଡ଼ିଓ ଲାଷ୍ଟରେ ବନଉଛି। କାହିଁକି ଏଇଟା ଅଛି ଯେଉଁ ଆମର କ'ଣ କେଉଁ କେଭ୍ ଗୋଟେ ଅଛି, ମୁଁ ସେଇଟା ପକେଇଦେବି। ପାରଡା କେଭ୍ ନା ଏମିତି କେଉଁ କେଭ୍ ଅଛି ଯେଉଁ କୋରାପୁଟ ଡିଷ୍ଟ୍ରିକ୍ଟରେ ହେଲା, ସେଠିକି ଆସିଥିଲି। ତା ଭିତରକୁ ଯାଇଥିଲି। ଭିଡ଼ିଓ ମୁଁ ଆଗ ସେତେବେଳେ ମାନେ କ'ଣ କହିଲେ, ବ୍ଲଗ୍ କରିବାର ଷ୍ଟାର୍ଟିଂ ମାନେ ନଥିଲା କିଛି ବ୍ଲଗ୍ ବନେଇବି, ବଟ୍ ଯେତେବେଳେ ଜାଗା ଦେଖିଲି, ବିଲିଭ୍ କର, ଭିଡ଼ିଓ ବନେଇଛି, ବହୁତ ବଢ଼ିଆ ଜାଗା ହେଲା। ଦେହ କ'ଣ ହେଇଯାଉଛି। ଚଢ଼ି ଚଢ଼ିକି ଆସିଲି। ତା ଭିତରେ ଯେଉଁ ପାହାଡ଼ଟା ଅଛି, ସେ ଗୁମ୍ଫା ଭିତରକୁ ଯାଇଥିଲୁ ହେଲା। ବାକି ପିଲା ସବୁ ଆମର ପଳେଇଲେଣି। ମୁଁ କହିଲି ଯେହେତୁ ବ୍ଲଗ୍ଟା ତ କରିଦେଇଛି, ତ ଇଣ୍ଟ୍ରୋଟା କରିବାକୁ ପଡ଼ିବ। ତ ଏବେ ଇଣ୍ଟ୍ରୋଟା କରିଦେଉଛି, ମାନେ ଏବେ ଲାଷ୍ଟକୁ, ମାନେ ଭିଡ଼ିଓ ଏଣ୍ଡ କରିବା ଟାଇମ୍ରେ ମୁଁ ଇଣ୍ଟ୍ରୋ କରୁଛି ହେଲା। ପକେଇଦେବି ଏବେ, ମାନେ ସେ କ୍ଲିପ୍ ଗୁଡ଼ା ପକେଇଦେବି ଏବେ। ଯାଇକି ଦେଖ ଆଉ ଏନ୍ଜୟ କର କେମିତି ଲାଗିଲା ଜାଗାଟା। ମାନେ ପୁରା ଆଡ଼ଭେଞ୍ଚରିୟସ୍ ରାସ୍ତା, ସିରିୟସଲି ବହୁତ ଆଡ଼ଭେଞ୍ଚରିୟସ୍। ଯାଇକି ଦେଖ ଆଉ ଏନ୍ଜୟ କର। ଗୁମ୍ଫା ପୁରା ହେଇଛି, ଗୁମ୍ଫା ଭିତରେ ପୁରା ଏଇଠି ଗୁମ୍ଫା ପୁରା ଗୁମ୍ଫା, ଗୁପ୍ତେଶ୍ୱର ଗୁମ୍ଫା।
ବାସ୍ ବାସ୍, ସେଇଟା।
ଠାକୁର ଅଛନ୍ତି ନା?
ଆମେ ଏଇଠି ମୁଣ୍ଡିଆ ମାରିବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଏଇ ଠାକୁର ଅଛନ୍ତି ନା, ଆଉ ଭିତରେ ନାହାନ୍ତି?
ଭିତରେ ଅଛି ବୋଧେ ଯେ, ବାଟ ଜଣା ପଡୁନି।
ବିବେକ ଓ କ୍ୟାମେରା ପାଇଁ ଯାଇଛନ୍ତି। ମୁଁ କହିଲି
ଭାଇ, ପୁରା ଖତରନାକ ରାସ୍ତା।
କୁଆଡ଼େ ଯାଇନି, କୁଆଡ଼େ ନାହିଁ, ମୁଁ ରାସ୍ତା କେବେ ଯାଇନି।
ଗୁମ୍ଫା ପୁରା।
ପାରି ହବ ତ?
ହଁ।
ଏଇଠୁ ଲାଷ୍ଟ।
ବାକି କିଛି ନାହିଁ ଯେ, ମୁଁ ଗୋଟେ କଥା କହିବା କଥା, ଆସିପାରିବା ତି?
ଲାଷ୍ଟ।
ଲାଷ୍ଟ।
ଏ ମୁଣ୍ଡ ବାଜିବ, ମୁଣ୍ଡ ମୋର ବାଜି ସାରିଲାଣି ଅଲରେଡି ଅନ୍ଧାରରେ।
ଯାଉଛନ୍ତି ତ?
ଯାଉ ଯାଉ, ଆକାଶ ଯାଉ ତୁ, ତାଙ୍କେ ପତଳାଟା ପଳେଇ ଭାଇ ନା, ପଳେଇ ଆସ ଆମେ।
ଯେ ବାକି ଆମେ ଚଢି ଆଇଲୁ ଭାଇ, ଆସି।
ଟିକେ ଦେଖିକି ଯିବ।
ଏଡେ ଏଡେ ଆମର ମୋଟା କୋଉଠି ବଢି ଆଇପାରିବେନି ବୋଲେ ପତଳା ହେଇକି ଆଇ ଆଉଥରେ।
ଫାଙ୍କା ଅଛି କି ଭିତରେ ଆଉ? ବଡ଼ ଅଛି କି?
ଚାଲ ନା, ଚାଲ, ଆଗକୁ ଚାଲ।
ଆଉ ଯାଅ ନା, ପଳେଇ ଆସ।
ନିଶ୍ୱାସ ସେଠି ଇଏ ରହୁଛି।
ହୁଁ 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 ଅକ୍ସିଜେନ ଅଳ୍ପ ରହିବ ଗୁମ୍ଫା ଭିତରେ।
ବନ୍ଦ ହେଇଯାଇଛି କି ଆଉ ଅଛି କି ତାହେଲେ?
ନାଇଁ, ଥିବ କହିଲେ ବି ବନ୍ଦ ହେଇନଥିବ କି?
ସେ ଲୋକ ଆଗ ଦେଖାଇ ପାରିବେ, ତାଙ୍କେ ଆଗ ନେଇପାରିବେ।
ତାପରେ ଏଇଠି ଯିବା ଆସିବା କରୁନାହାନ୍ତି ନା, ନ କଲେ ବୋଲେ ବନ୍ଦ ହେଇଯିବ ନା ଧୀରେ ଧୀରେ। ଧୀରେ ଧୀରେ।
ଭାଇ, ପୁରା ଖତରନାକ ଜାଗା ଭାଇ।
ଏଇଠି ତ ଯାଉଛନ୍ତି ଲୋକ, ସେଇଠି ଅଳିଆ ଟିକେ ଲାଗିନି ତାର ତ ଲୋକ ଯାଉଛନ୍ତି।
ଖତରନାକ ଜାଗା ଭାଇ। ଖତରନାକ ଜାଗା ଭାଇ ପୁରା। ପ୍ରଥମ ଭାଇ ଏଠି ଅଛନ୍ତି। ଆଗକୁ ଭାଇ ସେ କୁଆଡ଼େ ପଳେଇଲେ, ମାଲକାନଗିରି ଯାଇ ବାହାରିବେ ଯାଇକି।
ଆସ।
ଏ ମାଲକାନଗିରି ଯିବାର ନାହିଁ, ଟ୍ରେନ ଯାଉଛି।
ମାଲକାନଗିରି ଯିବୁ ନହେଲେ ଧଉଳିଗିରି ଯିବୁ, ଜଣା ନାହିଁ ଭାଇ କୋଉଠି ଯିବୁ। ପଳେଇ ଆସିଲୁଣି, ବହୁତ ଦୂର ପଳେଇ ଆସିଲୁଣି। ଦେଖ।
ଧଉଳି ପଳାନ୍ତୁ ତାହେଲେ ଭଲ ହୁଅନ୍ତା।
ପ୍ରଥମ ସିଓର ଚଢି ପାରିବେ ନାହିଁ।
ତା ଭିତରେ ମୁଣ୍ଡ ମାନେ ଟେକି ହଉନି ସେପଟକୁ?
ତା ଭିତରକୁ ଯାଇ ହବ, ମଣିଷ ଚାହିଁଲେ ଯାଇ ହବ, ହେଲେ ପ୍ରଥମ ଭଳିଆ ଲୋକ ଯାଇପାରିବେନି।
ମୁଁ ମୋ କଥା ମୋ କଥା କହୁଛନ୍ତି।
ଉଦାହରଣ ତୁମକୁ ପଡ଼ିଗଲା।
ଭାଇ, ଗୋଡ଼ ଖସୁଛି ଏଠି, ଦେଖିକି ଗ୍ରିପ୍ ଟିକେ ଇଏ ରହୁଛି।
ଆଉ ରହିବ ନା ଏଟା ସେଥିପାଇଁ।
ଆକାଶ, ସେଠି କ'ଣ ଅଛି? କ'ଣ ଅଛି ସେଠି?
ଏଠି ବି ଗୁମ୍ଫା।
ସେ ଠିଆ ହେଇଯାଉଛି।
ଏଠି ଠିଆ ହେଇଯାଉଛି, ହେଲେ ତାପରେ ଚଢିକି ତା ଭିତରକୁ ଯିବାକୁ।
ଉଠିଲ, ମୁଁ ଟିକେ ଯାଏ।
ଆସ।
ପଳେଇ ଆସିଲେ ଭାଇନା।
ଯୋ ବା, ତମକୁ କିଏ କଣ କରିବ, ମୁଁ ଅଛି।
ଆସ ଆସ।
ଚଲ, ଯାଇକି ଆସ ଥରେ।
ଯାଅ, ତା ଭିତରେ ଥରେ ଚଢିକି ଯାଅ।
ଚଢି ଯାଅ ଟିକେ।
ଭାଇ, ତା ଉପରେ ଚଢିକି ଦେଖୁନା। ତା ଉପରେ ଚଢିକି ଦେଖ। ଆ ଯାଉନା ସେତେ ବାଟ, କଣ ଡରୁଛ କଣ?
ଡରୁନି ଯେ।
ଓହୋ, ଏମିତି କଥା।
ତା ଭିତରେ ରାସ୍ତା ଅଛି, ହେଲେ କିନ୍ତୁ କୁଆଡେ ଯାଉଛି କେତେ ହେଲେ।
ଲୋକ ଏତେ ଯାଉନାହାନ୍ତି।
ଏଇଟା ରାଜା ମହାରାଜା ମାନେ ଆଗେ ଲୁଚିକି ରହୁଥିଲେ।
ଭାଇ, ରାସ୍ତା ଅଛି ବା। ସବୁ ବହୁତ ରାଜା ମହାରାଜା ଆଉଥିଲେ ଏଠିକି ବୁଲିବା ପାଇଁ ଆଉ।
ଭାଇ, ରାସ୍ତା ଅଛି, ରାସ୍ତା ଅଛି।
ହଁ, ରାସ୍ତା ଅଛି ବା।
ଚାଲ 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 ଚାଲ।
ମାନେ ଗାଁ
ଯିବା ଉପରକୁ।
ଭାଇ, ଆମେ ଓହ୍ଲେଇକି ବାହାରିକି ତମକୁ ଦେଖୁଛୁ, ଯାଉଛୁ କି ନାହିଁ ଠିକ ଠାକ ନାହିଁ। ମାଲକାନଗିରିରେ ବାହାରିବା ଯାଇକି।
2,000 years later.
ସେ ଲୋକଟା ତାଲା ଦେଲାନି।
କୁଆଡେ ଗଲେ ସେ ଲୋକ, କୁଆଡେ ଗଲେ?
ଚାବି ଦେଲାନି କଣ?
ଚାବି ଆ ଭିତରେ କବାଟ ଫବାଟ ଅଛି, ଗେଟ୍ ପଡ଼ିଛି।
ଥିଲା ବେଳେ ତ ଲାଗୁଛି।
ଏ ସେଠି ଗୋଟେ ଲାଇଟ୍ ପକେଇଲାଣି।
ଏଇଟା ଦେଖ, ସାପ।
ରାସ୍ତାରେ ଯିଏ ଦେଖାହେଲା।
ରେ ଭାଇ।
ଇଏ ଗୋଟେ ବଡ ଗୁମ୍ଫା ଏଠି।
ଇଏ ତ ବହୁତ ବଡ଼ ଗୁମ୍ଫା, ବାକି କ୍ୟାପଚର କରୁନି ଫୋନରେ।
ଦେଖ, ଏବେ କରିବ, ଏବେ କରିବ, ସେ ଅନ୍ଧାର ଦେଖାଯାଉଛି ତ।
ନା ନା।
ଯିବା, ପାଣି ପର୍ଯ୍ୟନ୍ତ ଯିବା।
ଏଇ କାମ।
ପାତାଳ ଗଙ୍ଗା।
ପାତାଳ ଗଙ୍ଗା।
ପାତାଳ ଗଙ୍ଗା।
ପାରାବାଡ଼ି ଗୁମ୍ଫା।
ନା, ଶୁଣ।
ପାତାଳ, ହଁ।
ଏମନକେ ଧୀରେ ଧୀରେ ନାଇଁ, ଏମନ ନୂଆ ଲୋକ।
ହଉ ହେଲା। ହଉ।
ବୋଲେ ସ୍ପିଡ ଯାଇ ନ ପାର।
ତାଙ୍କର ପଛବାଟେ ଗୋଟେ ଲାଇଟ୍ ଦରକାର। ତୁମେ ଆଇଲାସ ନି?
ଲାଇଟ୍ ଗୋଟେ ଧର, ତମେ ମାଗ ଲାଇଟ୍।
ଆମେ ଧରିଛୁ ନା।
ତାଙ୍କର
ଦରକାର।
ପାତାଳ ଗୁମ୍ଫା ଚାଲ। ଭାଇ, ପୁରା ଅଣ୍ଟା ଇଏ କରି ଯିବାକୁ ପଡୁଛି। ଖତରନାକ ଜାଗା ଭାଇ।
ଧୀରେ ଧୀରେ ଟିକେ।
ପ୍ରଥମ ମଲା।
ଖତରନାକ ଜାଗା ଭାଇ।
ଏ ସରି, କିଏ ପାଟି କର, ପାଟି କଲେ।
କାହିଁକି ପାଟି କଲେ କଣ ହବ?
ଏଇଟା ଭାଇନା କ'ଣ ପାତାଳ ଗୁମ୍ଫା?
ହଁ।
ଏଠି କ'ଣ ତାର ଷ୍ଟୋରିଟା କ'ଣ ଅଛି?
ବଜେଇ କଣ?
ଟିକେ ବସିକି ଆସ ହେଲା।
କ'ଣ କହିଲ?
ଟିକେ ବସି ବସି ଆସ।
ହଁ।
ସାଇଡ୍ ହେଇଯିବ।
ବସି ବସିକି ଆସ, ଡିଷ୍ଟାନ୍ସ।
ଏଇଟା ଟିକେ ବସିଦେଲେ ସରିଲା।
ହଁ।
ଆଉ ଛିଡ଼ା ହବ।
ଭାଇ, ଗୋଟେ ସେକେଣ୍ଡ ଭାଇ, ସାପ ହେଇଛି ନା ଭାଇ, ଗୋଡ଼ ଖୁସି ରହିଯାଅ।
ତମର ସବୁ ଗୋଡ଼ କଟି ଯାଉଛି, ଗ୍ରିପ୍ ନଥିବ।
ପାଣି ଆସୁଛି ନା କଣ ଏତେ ଇଏ ହଉଛି?
ଓଦା ବୋଲେ ନା, ଏ ସୂର୍ଯ୍ୟ କିରଣ ପାଉନା।
ପଡୁନି ସେଇଠି, ହଁ।
ହଁ, ସେଥିପାଇଁ ତ ଓଦା ଦେଖୁଛ, ବରା ବର୍ଷା।
ଅକ୍ସିଜେନ କମ ରହୁଛି।
ଏଣ୍ଡିଂରେ ଭାଇନା କ'ଣ ଅଛି? ଏଣ୍ଡିଂରେ କ'ଣ ଅଛି ଗୋଟେ ଲାଷ୍ଟକୁ?
ଲାଷ୍ଟ ମାନେ ଗଙ୍ଗା।
ଗଙ୍ଗା ପାଣି ଅଛି। ଆଚ୍ଛା।
ପାତାଳ ଗଙ୍ଗା।
ପାତାଳ ଗଙ୍ଗା।
ଏଇଟା ଟିକେ ଲାଗିବ ପରା।
ପ୍ରଥମ ଏମିତି ନଈଆ ଜାଗା ହେଲେ ମୋର ମନେ ପଡୁଛି ପ୍ରଥମ।
ୟା ଭିତରେ ଭାଇ ଅକ୍ସିଜେନ ବି ଟିକେ ମାନେ ରହୁଛି। ଆମ ପିଲା ସବୁ ପୁରା।
ଶାନ୍ତିରେ ଗଲେ କିଛି ସବୁ ଆସା ଯାଅ ଏଇ ପୁରା ଚିକଣ ହେଇଯାଇଛି।
ଚିକଣ ହେଇଯାଇଛି।
ମାନେ କ'ଣ ପାଇଁ, ଇଏ ପାଇଁ?
ପାଣି ପଡୁ ମାନେ ସୂର୍ଯ୍ୟାଲୋକ ପଡୁନି ନା।
ମାତେ ଦେଖ କେମିତି ଶୁଖିଲା ରହୁଛି ଦେଖ।
ଏମିତି ସୂର୍ଯ୍ୟାଲୋକ, ଏଇଟା କଣ?
ଏଇଟା କିଛି ନାହିଁ, ଖାଲ। ଏଇଟା କଣ?
ଏଇଟା
ଗୁମ୍ଫା ଉପରେ ଗୁମ୍ଫା।
ଏଠି ପୁରା ନିଶ୍ୱାସ ବି ନେବାକୁ ଅଛି। ଇଏ ମାଟି ପୁରା, ଏଇଟା ପୁରା ଖସଡ଼ା ମାଟି ପୁରା।
ପାଣି ଫାଣି ଆଉଛି ବୋଧେ।
ହଁ।
ସେଇଠି ଦେଖ, ଉପରେ ପାଣି ପଡୁଛି।
କାଇଁ?
ଦେଖ, ଲାଇଟିଂ ଯାକ ରିଫ୍ଲେକ୍ଟ ହଉଛି, ଦେଖୁଛ ନା?
ଭାଇ, ଟିକେ ଟିକେ ଧରିକି ଆସ, ଏଇଟା ଗୋଡ଼ ଖସୁଛି।
ଟର୍ଚ କିଏ ଧରୁଛନ୍ତି ସେଇଠି ନହେଲେ।
ଧରିକି ଆସ, ଗୋଡ଼ ବହୁତ ଜୋର ଖସୁଛି ଏଠି।
ଧରୁଛନ୍ତି ତାଙ୍କୁ।
ଏଇଟା ଠାକୁରଙ୍କର ଗୋଟେ ଅଛି।
ତଳେ ଓହ୍ଲେଇବାକୁ ପଡିବ।
ଏଇଠି ଓହ୍ଲେଇବାକୁ ପଡ଼ିବ ତଳକୁ। କେତେ କ'ଣ ତଳକୁ ଆସିବ ଓହ୍ଲେଇ?
ଏଠୁ ଦେଖ, ଏଠୁ ଦେଖିଲେ ଜଣା ପଡିବ ଏତେ ଦୂର ହବ, କେତେ ଫୁଟ ହବ ତମର ଜଣା ପଡିବ। ଏଠି ପାଣି ସେଇଠି ଓହ୍ଲେଇବାକୁ ପାଣି ପାଇବ।
ଚାଲ ନା ଓହ୍ଲେଇବା, ଆଉ କଣ ଅଛି?
ଏମିତି ସେମିତି ସେମିତି ବୁଡ଼ିକି ଗଲେ ସେଠି।
ଚାଲ ଚାଲ।
ତାହେଲେ ଆସିଲେଣି ତ ଏତେ ବାଟ, ଆଉ କ'ଣ?
ଧୀରେ ଯିବାର ଅଛି।
ଧୀରେ ଯିବା ଯେ, ଆଉ ଆଙ୍କେ ସମସ୍ତେ ଯିବେ ନା କଣ?
ହଁ, ସମସ୍ତେ ଯାଇ
ସମସ୍ତେ।
ହବ ନା ଜାଗା?
ହବ।
ନା ଆମେ ସେକେଣ୍ଡ କୋଟାରେ ଆଉଥରେ ଯିବୁ?
ନାଇଁ ହବ।
କଣ ଇଏ କ'ଣ ଦୋଳି?
କୋଟାକୁ ଯିବ।
ଇଏ କଣ ରାମଦୋଳି? ସେକେଣ୍ଡ କୋଟାରେ ଯିବ, ଭାଙ୍ଗିଯିବ।
ବୋଲେ ଆଉ କଣ?
କଥା ସବୁ ଯୋଉ ଭାଇ କହୁଛନ୍ତି।
ଆରେ ଅକ୍ସିଜେନ କମ ନା।
ହଁ, ସାଇଡ୍।
ଉଠ, ଏ ଉଠ, ଆଉ ପଛେ ଯିବୁ।
ଭାଇ, ଆଉ ଭିଡ଼ିଓ କରିପାରିବିନି ଭାଇ, ମୁଁ ତ ଓହ୍ଲେଇ ପଡ଼େ ଆଗ, ତାପରେ ଫୋନ୍ଟା ରଖୁଛି।
ମୁଁ ଭିଡ଼ିଓ କରିଦେଉଛି। ଯା।
ଯାଇ ହବ?
2,000 years later.
50 foot ତଳକୁ ଆସି କେମିତି ଲାଗୁଛି? ମୁହଁରୁ ତ ଦେଖିପାରୁଥିବେ କେମିତି ଲାଗୁଛି।
ମୁହଁ ଆସିନି ଭାଇ।
ଇଏ ଡରି ଡରି ଠିଆ ହେଇଛନ୍ତି ଏଇଠି। 50 ଫୁଟ ତଳକୁ ଠାକୁର ଅଛନ୍ତି। ଏଇଠି ପାଣି ଅଛି, ଗଙ୍ଗା ପାଣି। ଏଇ ପାଣିଟା ମାନେ ଗଙ୍ଗାଙ୍କ ପାଣି।
ହଁ, ଆସ ଆସ।
ଚାଲ ଚାଲ, ହଉ ଯାଇକି ଦେଖୁ।
ଦେଖନ୍ତୁ।
ଭାଇ, ଓହ୍ଲଉଛୁ ଆମେ ସେଠି ବହୁତ କଷ୍ଟ କଲା ପରେ।
ଅଛନ୍ତି ହେନସ୍ଥା।
ବହୁତ କଷ୍ଟ କଲା ପରେ ଏବେ ଚଢ଼ି ଭିତରୁ ଯାଇଥିଲୁ, ପାଣି ଆଣିଲୁ, ପାଣି ହେଇକି ଯାଉଛୁ ଏବେ ପୁଣି ଗୁମ୍ଫାରୁ ବାହାରୁଛୁ।
ଏପଟ ଦେଖ, ମତେ ଦେଖ, ଏ ମତେ ନ ଦେଖି ତମ ଭିଡ଼ିଓ କେମିତି?
You are not important.
ହେ, କେମିତି ଲାଗୁଛି?
ହଁ, ଏବେ ଯେ ଆଇଲା ଗୋଟେ ଆଡଭେଞ୍ଚରସ୍ କାମ, ଆଣ୍ଠେଇ ପେଟେଇକି ଯିବାକୁ ପଡିବ।
ସତ କଥା, ଏମିତି ଆଡ଼ଭେଞ୍ଚର ନ କରିବ ଯଦି ଜୀବନରେ କିଛି କରିବନି। ଦେଖୁନ, ଏଠି ସବୁ ମୂଷା ହଉଛନ୍ତି ଏବେ। ଆକାଶ, ଟିକେ ମୂଷା ହେଇଗଲା। ଲାଇଟିଂଟା ନାହିଁ ନା ତ ବଢ଼ିଆ ଆସିଥାନ୍ତା।
କୁକୁର।
ଚିହ୍ନିଦେଲ? ଏତେ ଦିନ ତ ଚିହ୍ନିଲ ନା ନିଜକୁ ନିଜେ?
ଚୁ ଚୁ କରୁଛୁ ଆଉ କଣ?
ଏତେ ଦିନ ତ ନିଜକୁ ନିଜେ ଚିହ୍ନିଦେଲ, କଣ ଅଛି?
ଭାଇ, ଏଇଟା ଗୋଟେ ଇଏଟା, ଏଠି ଫୋନ୍ ଧରିବି।
ଇଏ ଗାତ ଭଳିଆ ଦେଖାଯାଉଛି ଦୂରରୁ, ଦେଖୁନି।
ମୁଁ ଭିଡ଼ିଓ କରୁଛି, ଗୋଟେ ହାତରେ ଧରି ଧରି ଯାଉଛି, ଗୋଟେ ହାତରେ ଫୋନ୍ ଧରିଛି। ଯଦି ଗଳି ଗୁଳା ପଡ଼ିଲି, ଆଉ କାଲିଠାରୁ ବ୍ଲଗ୍ ଆସିବନି ଆଉ। ଭାଇ, ଭାଇ, ଜିପ୍ରେ କେହି ବ୍ୟାଗ୍ ଫ୍ୟାଗ୍ ମାରିନଥିବ ହେଲା।
ଆରେ ଟିକେ ଉଠିଗଲେ ବାଜିଗଲା।
ଭାଇ, ଜିମ୍ରେ ବେଶୀ ବ୍ୟାଗ୍ ଫ୍ୟାଗ୍ ମାରିନ ତ? ନାଇଁ ତ ମୋଟା ଫୋଟା ହେଇନ ତ? ଏଇଠି ଦେଖ, ସବୁ ଆସୁଛନ୍ତି ଦେଖ। ଚାଲ, ବାକି ଲୋକ ପଛରେ ସବୁ ଆସୁଛନ୍ତି।
ଦେଖିଲ, ମୋ ପିଠିରେ ନାଚନା ହେଇଯାଇଥିବ ଲାଗି।
ସିଏ ଆଉ ତମେ ସାର୍ ପିଠି ନା ନା ଲାଗିନି। ଆଉ ଦେଖିବ ତମେ ଏଇ ଜାଗାରୁ ବାହାର ଆଗ, ତାପରେ ପିଠି ଲାଗିଛି, ପେଣ୍ଟରେ ଲାଗିଛି। ଫାଇନାଲି ଆମେ ପଳେଇ ଆଇଲେ, ଫାଇନାଲି ପଳେଇ ଆସିଲେ ଏଠୁ। ମିଶନ ସକ୍ସେସ୍ ହେଇଗଲା ଭାଇନା, ମିଶନ ସକ୍ସେସ୍ ହେଇଗଲା। ମୁଁ ଆଡ଼େ ମୁଁ ମୋ କ୍ୟାମେରା ଲାଇଟ୍ ପକେଇଲା ବେଳକୁ ମୋତେ ବ୍ୟାକ୍ରେ ଦେଖାଯାଉନି କ'ଣ କ'ଣ ଚାଲିଛି ସବୁ। ବାକି ସେ ମେନ୍ ସେଠୁ ବାହାରି ଆଇଲୁ। ଏଇଟା ତାଙ୍କ ଗେଟ୍ଟା। ଏଇଠି ଭାଇନା ନେଉଛନ୍ତି ପର୍ ହେଡ଼୍ 10 ଟଙ୍କା ଲେଖା ନେଉଛନ୍ତି। ସେ ଭିତରେ ନେଇକି ବୁଲେଇକି ଆଣୁଛନ୍ତି, ଯେଉଁ ପୁରା ଗୁମ୍ଫା ଯେଉଁ ଅଛି ଗଙ୍ଗା। ଆଉ ଏଇଟା ଏ କ୍ୟାମେରା ତ କ୍ୟାପଚର୍ କରିପାରୁନି, ବାକି ବଢ଼ିଆ ଜାଗା। ହଉ, ଏହା ଭିତରୁ ବାହାରିବା। ବଢ଼ିଆ ଜାଗା ଆକ୍ଚୁଆଲି, ଆଡ଼ଭେଞ୍ଚରସ୍, ଏମିତି ଆଡ଼ଭେଞ୍ଚରସ୍ କରିବା କଥା। ବାକି ମୁଁ କ୍ୟାମେରାଟା ବୁଲେଇ ଦେଉଛି, କିନ୍ତୁ ମୁଁ ମୋ କ୍ୟାମେରା ବୁଲେଇ ଅନ୍ଧାରରେ ମୋତେ ବ୍ୟାକ୍ରେ କିଛି ଦେଖାଯାଉନି କ'ଣ ଚାଲିଛି କ'ଣ ନାହିଁ। ଏଇଠୁ ଏଠି ଲାଇଟ୍ ଦେଖାଯାଉଥିବ ଟିକେ, ଯେଉଁ ସେ ଲାଇଟ୍ରୁ ବାହାରିଯିବ ତାପରେ ଆଉ ବାହାରକୁ। ଆଉ ଏଇଟା ଥିଲା ଏତିକି। ଆଉ ଠିକ୍ ଅଛି, ବାହାରକୁ ଯାଇ ଦେଖା କରିବା। ଆଉ ଦେଖା ହେବା ପୁଣି କେବେ ଦେଖା ହେବା। ଭାଇନା ବହୁତ ସାହାଯ୍ୟ କଲେ। ଆସୁଛୁ ଭାଇନା।
Bye bye.
ଏଠି ଫଟୋ ଉଠା ଚାଲିଛି ଏଇଠି। ପୁରା ଠାକୁରଙ୍କ ଭକ୍ତି ପୁରା। ବୁଲାବୁଲି ଭାଇ ସରିଲା। ଏଇଟା ପୁରା ବାହାରଟା, ଏଇଟା ଗୁମ୍ଫା ବାହାରଟା। ଏଇ ଗୁମ୍ଫା ଭିତରକୁ ଆମେ ଯାଇଥିଲୁ। ଗୁମ୍ଫା ବାହାରଟା, ଲୋକ ଆସୁଛନ୍ତି ଏଇଠି। ବଢ଼ିଆ ଲାଗିଲା। ହଁ, ଭିଡ଼ିଓ ଯଦି ଭଲ ଲାଗିଥିବ, ଜଲ୍ଦି ଜଲ୍ଦି ଲାଇକ୍ ମାରିଦେବ, କମେଣ୍ଟ କରିଦେବ, ସେୟାର କରିଦେବ। ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରିଛି, ମୁଁ ବି ଜାଣିଛି ଅଧାରୁ ଷ୍ଟାର୍ଟ କଲି। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର। ଟାଟା।
ଯୋଉ ଗୁମ୍ଫା କିଛି ନୁହଁ, ସେଭଳିଆ କେତେ କଣ ଦେଖୁଛୁ।
ଆଡ଼ଭେଞ୍ଚରସ୍ରେ ଲେମ୍ବୁ ପାଣି ପିଇବାର ମଜା ହିଁ କିଛି ଅଲଗା ନା ପ୍ରଥମ? ଯେମିତି ଭଲ ଲାଗୁଛି, ପୁରା ଟେଷ୍ଟ ଲାଗିବ ସେମିତି କର।
ଟେଷ୍ଟ ଲାଗିବ ସେଇଟା ପକାଅ।
ମୁଁ ପୁରା ଡରିକି ଅଛି ଭାଇ, କ'ଣ କରିବି?
ଡରିକି ଅଛ?
ସେଇଠି ସେ ପ୍ରଥମକୁ ପୁରେଇକି ବାନ୍ଧିକି ରଖିଦେଇଥାନ୍ତେ। ସେ ଆଁ ଚିଲିଥାନ୍ତେ, ଆମେ ଛୁଆଙ୍କୁ ସବୁ ଡରେଇଥାନ୍ତେ, ଏଇ ଯା ନା ବାବୁ, ସେଠି ଗୋଟେ ରାକ୍ଷସ ଅଛି, ତା ନାଁ ପ୍ରଥମ।
ରାକ୍ଷସ ନୁହଁ, ବାୟା ଅଛି। ହୁଁ, ଏମିତି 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 ତାଙ୍କ ଆମେ ତମ ତାଙ୍କ ଘର ବ୍ରହ୍ମପୁର, ତାଙ୍କ ବ୍ରହ୍ମପୁରରେ ବାୟା ଗୁରା ସବୁ ଏମିତି। କେମିତି କେମିତି ଆଉଥରେ ବାୟା। ହଁ, ତାଙ୍କ ବାୟା ସବୁ ଏମିତି। ଆମ ପିଲା ଏଥର ଡରିଲେ ତାଙ୍କୁ କହିଦେବା, ଡରେ ଖାଇଦେ ନା ତ ପ୍ରଥମ ବାୟା ଆସିବ।
ପ୍ରଥମ ବାୟା ପଳେଇ ଆସିବ।
ପ୍ରଥମ ବାୟା। ଲେମ୍ବୁ ପାଣି ରେଡି।
ବାୟା କମ, ସେ ଯୋଉ ଟେମ୍ପୁଲ ରନ୍ ଦେଖିନା, ସେ ଯୋଉ ପଛରେ ଦୌଡୁ।
ହଁ, ବାସ୍ ବାସ୍ ବାସ୍, କରେକ୍ଟ, ଟେମ୍ପୁଲ ରନ୍ ବାୟା। ଫାଷ୍ଟ ଆମେ ଏଇ କେଭ୍ ଯାଇଥିଲେ ନା? ଏଇଟା ସ୍ୱର୍ଗଦ୍ୱାର କେଭ୍। ଆଉ ସେଇଟା କ'ଣ ଥିଲା? କ'ଣ? ପାରାବାଡ଼ି କେଭ୍।
ପାରାବାଡ଼ା।
ଏଇଟା ସ୍ୱର୍ଗଦ୍ୱାର କେଭ୍ ଯାଇଥିଲ ଆଉ ସେପଟଟା
ଏଇଠି ପୁରା ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ରାସ୍ତା ଅଛି, ସ୍ୱର୍ଗ
ହଁ ପା, ପଶିଯାଉନ, ବାହାରିବ ସବୁ।
ବାକି ଏହାର ଅଧା ଯାଇ ଗଲୁ, ଆଉ ବାକି ପାଇଲୁନି। ବାକି ସେ ଗୁମ୍ଫାଟା ଯେଉଁ ଯାଇଥିଲୁ, ସେଠି ସିଏ ଆମକୁ ମାନେ ଡାଇରେକ୍ଟ କଲେ, ଆମେ ତାଙ୍କ ଇଏରେ ଗଲୁ, ନାଇଁ ତ ଆମେ ନିଜେ ଯାଇପାରିନଥାନ୍ତୁ। ଆଉ ଏଇଟା ତ କେହି ନଥିଲେ, ଆମେ ଯେତିକି ବାଟ ଯାଇପାରିଲୁ ଯାଇପାରିଲୁ, ପଳେଇ ଆଇଲୁ, ଡର ଲାଗିଲା। ହଉ ଭାଇ, ଟାଟା।